ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। 1/4/2026 ସୁଦ୍ଧା ଆବେଦନକାରୀଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା: ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଜକୁ ନିଜେ ଜାଳି ଦେବାକୁ ଉଦ୍ୟମ କଲେ ଯୁବତୀ। ଦେହରେ କିରୋସିନ ଢାଳି ହୋଇ ଜଳିଗଲେ ଯୁବତୀ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଭେଟନଇ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀରର 50% ପୋଡ଼ିଯାଇଛି। ଘରେ କେହି ନଥିବା ସମୟରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଯୁବତୀ। ତେବେ ଆତ୍ମହତ୍ୟା ଉଦ୍ୟମ କରିବାର କାରଣ ଅସ୍ପଷ୍ଟ ରହିଛି। ଏନେଇ ପୋଲିସ ଛାନଭିନ ଚଳାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଛି। ଏପ୍ରିଲ 2ରୁ ଆରମ୍ଭ ହେବ ଖାତା ଦେଖା। ଶନିବାର ସରିଛି ସିଏଚସି ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ବିଜ୍ଞାନ ପରୀକ୍ଷା 23ରେ ଶେଷ ହୋଇଥିବା ବେଳେ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା 25ରେ ଶେଷ ହୋଇଥିଲା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। 4,01,623 ପରୀକ୍ଷାର୍ଥୀ କରିଥିଲେ ଫର୍ମ ଫିଲ୍ଅପ୍। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। 40ରୁ 45 ଦିନ ମଧ୍ୟରେ, ମାନେ ମେ ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଟିନଙ୍କର ବଡ଼ ଘୋଷଣା, ଏପ୍ରିଲ 1ରୁ ପେଟ୍ରୋଲ ରପ୍ତାନୀ ବନ୍ଦ। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ବିଶ୍ୱ ଅନିଶ୍ଚିତତା ଭିତରେ ରୁଷିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରୁଷିଆ 1 ଏପ୍ରିଲ 2026 ଠାରୁ ପେଟ୍ରୋଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଏହି ପ୍ରତିବନ୍ଧକ ଜୁଲାଇ 31, 2026 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଶା କରାଯାଉଛି। ଏହି ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ କାରଣ ବିଶ୍ୱ ତୈଳ ବଜାରରେ ବଢୁଥିବା ଅସ୍ଥିରତା ବୋଲି କୁହାଯାଉଛି। ତ ଯାହାଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଦର ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୃତ୍ୟୁକୁ ଛୁଇଁକି ଆସିଲେ 161 ଯାତ୍ରୀ। ଆଇଜିଆଇ ଏୟାରପୋର୍ଟ ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ ହେଲା। ଜାତୀୟ ରାଜଧାନୀ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଆଇଜିଆଇ ବିମାନ ବନ୍ଦରରେ ଶନିବାର ସକାଳେ ହଲଚଲ ହୋଇପଡ଼ିଥିଲା। ହଠାତ୍ ଏକ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ ନେଇ ଘୋଷଣା ହେଲା। ଏହି ବିମାନଟି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ତେବେ ବିମାନରେ ପ୍ରାୟ 161 ଯାତ୍ରୀ ଥିଲେ। ବିଶାଖାପାଟଣା ଦିଲ୍ଲୀ ଇଣ୍ଡିଗୋ ବିମାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି। ବିମାନର ଇଞ୍ଜିନ୍ ଫେଲ୍ ମାରିଥିବା ଆଶଙ୍କା ପରେ ଜରୁରୀ ଅବତରଣ କରାଯାଇଛି। ବିମାନ ସୁରକ୍ଷିତ ଅବତରଣ କରିଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଜରୁରୀ ଅବତରଣ ସମ୍ପର୍କରେ ଦିଲ୍ଲୀ ଅଗ୍ନିଶମ ସେବା ଏକ ବିବୃତ୍ତିରେ କହିଛି, ଦିଲ୍ଲୀ ବିମାନ ବନ୍ଦରରେ ଏକ ବିମାନ ଜରୁରୀକାଳୀନ ଅବତରଣ କରିଥିଲା। ଅଗ୍ନିଶମ ବିଭାଗ ଅନୁଯାୟୀ ସମସ୍ତେ ସୁରକ୍ଷିତ ଅଛନ୍ତି। କୌଣସି କ୍ଷତିର ରିପୋର୍ଟ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 8 ତାରିଖ, 9 ତାରିଖ, 10 ତାରିଖରେ ହେବ ବାହାର ରତ୍ନଭଣ୍ଡାରର ଗଣତି ମଣତି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ବେଳେ ପ୍ରଭୁଙ୍କର ନୀତିକାନ୍ତି ଓ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ବି ଗୁରୁତ୍ୱ ଦିଆଯିବ। ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ପ୍ରଥମ ପର୍ଯ୍ୟାୟ ଗଣତି ସୁରୁଖୁରୁରେ ସରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏପ୍ରିଲ ମାସରେ 3 ଦିନ ଧରି ବାହାର ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିବାହ ପାଇଁ ମନା କଲା ପ୍ରେମିକା, ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଯୁବକ।
ଟାୱାର ଉପରେ ଚଢ଼ି ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ ଯୁବକ। ମାଲକାନଗିରି ପଡ଼ିଆ ଥାନା ସିଙ୍ଗରାଜକୋଣ୍ଡା ଗାଁରେ ଘଟିଛି ଅଦ୍ଭୁତ ଘଟଣା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ଯୁବକ ଜଣକ। ସୂଚନା ଅନୁସାରେ, ପ୍ରେମିକାର ପୂର୍ବରୁ ବିବାହ କରି ସନ୍ତାନ ଥିବାରୁ ସେ ବିବାହକୁ ମନା କରିଥିଲା। ଏହାପରେ ଯୁବକ ଏହି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଯୁବକଙ୍କର ଏ ଡ୍ରାମା ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେପରି ଧାର୍ଯ୍ୟ ସମୟରେ ପୋଷାକ ବଣ୍ଟନ ହେବ, ତାହାକୁ ନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ମାନର କପଡ଼ାରେ ପୋଷାକ ସିଲେଇ କରି ପୋଷାକ ବଣ୍ଟନ କରାଯିବ। ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୋଷାକ ବଣ୍ଟନ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକର ପରିମାଣ, ମାପ ଏସବୁ ସଂଗ୍ରହ କରାଯିବ। ଏଜେନ୍ସି ଚୟନ କରାଯିବ, ପୋଷାକ ସିଲେଇ ହେବ, ଏହାକୁ ବଣ୍ଟନ ହେବ। ଯେପରି କୌଣସି ଜଣେ ବି ପିଲା ପୋଷାକ ବଣ୍ଟନରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପୋଷାକ କପଡ଼ାର ମାନ ଓ ସିଲେଇରେ ଯେପରି କୌଣସି ପ୍ରକାରର ତ୍ରୁଟି ନ ଦେଖାଯାଏ, ସେଥିଲାଗି ମଧ୍ୟ କୁହାଯାଇଛି। ଏହାକୁ ଖୋଦ୍ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ ତଦାରଖ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ପୋଷାକ ବଣ୍ଟନ ପାଇଁ ସବୁଦିନ ଏହାର ସମୀକ୍ଷା ବୈଠକ କରି ତଥ୍ୟ ସଂଗ୍ରହ କରାଯିବ। ଯଦି କୌଣସି ସ୍ଥାନରେ ପୋଷାକ ପହଞ୍ଚିବାରେ ବିଳମ୍ବ ହେଉଛି କିମ୍ବା ଖରାପ ମାନର ପୋଷାକ ବଣ୍ଟନ ହୋଇଛି, ସେହି ସମସ୍ୟାର ସମାଧାନ ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଓସେପା ଓ ଗଣଶିକ୍ଷା ବିଭାଗକୁ ପ୍ରତି 14 ଦିନରେ ରିପୋର୍ଟ ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତ ଦେଖନ୍ତୁ, 2025ରେ ଯଦି ଦେଖିବା, ୟୁନିଫର୍ମ ବିଭିନ୍ନ ଜାଗାରେ ମିଳିପାରିଲା ନାହିଁ। ଶିକ୍ଷା ବର୍ଷ ସରିଗଲା, ପରୀକ୍ଷା ସରିଗଲା, କିନ୍ତୁ ୟୁନିଫର୍ମ ମିଳିଲାନି, ଯାହାଫଳରେ ବହୁତ ସାରା ନ୍ୟୁଜ୍ ହୋଇଥିଲା। ତେଣୁ ସରକାର ଏଥର ଟିକେ ଟାଣ ହେଇଛନ୍ତି, ଯାହାଫଳରେ ଖରା ଛୁଟି ପୂର୍ବରୁ ୟୁନିଫର୍ମ ପ୍ରଦାନ କରାଯିବ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷି ତୃତୀୟା ବା ଏପ୍ରିଲ 19ରେ ମିଳିବ ବୋଲି ତଥ୍ୟ ରହୁଛି। ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେଣୁ ତା ପୂର୍ବରୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏହିସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ରହିବା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କ ଖାତାରେ ଲିଙ୍କ ଅଛି, ସେମ୍ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡରେ ଲିଙ୍କ ରହିବା ନିହାତି ଜରୁରୀ। ତା ସହିତ ଆପଣମାନେ ସିଏମ୍ କିଷାନ ଯୋଜନାରେ eKYC କରିବା ଜରୁରୀ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ ଯଦି କରିନାହାନ୍ତି। ତ ଏଇସବୁ ଜିନିଷ ଯଦି ଅପଡେଟ୍ ନ କରିବେ, ପଇସା ମିଳିବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ଭାରତର ସ୍ଥଳ ସେନା ମୁଖ୍ୟ। ଭାରତୀୟ ସେନା କିଭଳି ଆହୁରି ଅଧିକ ଶକ୍ତିଶାଳୀ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗତକାଲି ସକାଳୁ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ପ୍ରାୟ 45 ମିନିଟ ଧରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ରହୁଥିବା 40 ବର୍ଷୀୟ ଋଷିକେଶ ବୈଦ୍ୟ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯାହାଙ୍କ ଉପରେ ମହିଳାଙ୍କ ସହିତ ଦୁଷ୍କର୍ମ କରିବାର ଅଭିଯୋଗ ଲାଗିଛି। ଏହି ବ୍ୟକ୍ତି ଜଣକ ନିଜକୁ ଭଗବାନ ଶିବଙ୍କର ଅବତାର କହୁଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମହିଳାଙ୍କୁ ଫସାଇବାର ଉପାୟ ଆପଣାଉଥିଲେ। ପୁନେରେ ମାଞ୍ଜରୀ ଅଞ୍ଚଳରେ ଏକ ଲଜ୍ରେ ଅଭିଯୁକ୍ତ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏହାପରେ ମେ 2024ରେ ବସଇର ଏକ ହୋଟେଲରେ ପୁଣି ଯୌନ ଶୋଷଣର ପ୍ରୟାସ କରାଯାଇଥିଲା। ପୀଡ଼ିତା 34 ବର୍ଷିୟା ପୁନେ ନିବାସୀ ମହିଳା, ଯିଏକି ଅଭିଯୁକ୍ତର ବ୍ଲାକମେଲ କରି ଧୋକା ଦେବା କାରଣରୁ ଅନେକ ଦିନ ଧରି ଚୁପ୍ ରହିଥିଲେ। ଅଭିଯୁକ୍ତ ଜଣକ ପାଲଘରଠାରେ ଏକ ସାମାଜିକ ସଂଗଠନ ଚଳାଉଥିଲା। ଏଠାରେ ସେ ବିଭିନ୍ନ କାର୍ଯ୍ୟକଳାପ କରୁଥିଲା। ପୋଲିସ ଅଧିକାରୀଙ୍କ ମୁତାବକ, ଅଭିଯୁକ୍ତର ଉପାୟ ଆହୁରି ଅନେକ ମହିଳାଙ୍କ ସହିତ ମଧ୍ୟ ଦୋହରା ଯାଇଥିଲା, ଯେଉଁଥିରେ ସେ ନିଜକୁ ଦିବ୍ୟ ଶକ୍ତିର ଅଧିକାରୀ କହି ତାଙ୍କର ଶୋଷଣ କରୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, କେବିସିରୁ 50 ଲକ୍ଷ ଟଙ୍କା ଜିତିଥିବା ମହିଳା ତହସିଲଦାର ଗିରଫ। 2011 ମସିହାରେ କୌନ ବନେଗା କରୋଡ଼ପତିରେ 50 ଲକ୍ଷ ଟଙ୍କା ଜିତି ସାରା ଦେଶରେ ପ୍ରସିଦ୍ଧ ଲାଭ କରିଥିବା ମହିଳା ତହସିଲଦାର ଗିରଫ। ଗୁରୁବାର ମଧ୍ୟପ୍ରଦେଶରେ ବନ୍ୟା ସହାୟତା ରାଶି ହଡପ କରିବା ଅଭିଯୋଗରେ ଅମିତା ସିଂ ତୋମାରକୁ ଗତକାଲି ଗିରଫ କରାଯାଇ ଜେଲ୍ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଲଟିଲା ଟୁରିଷ୍ଟ ବସ୍, 5 ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଟାକେରା ନିକଟ ପିଠାକାଇ ଘାଟି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ, ବ୍ରହ୍ମପୁର ଅଞ୍ଚଳର ପାଖାପାଖି 50 ଜଣ ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସ୍ରେ 3 ଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁର ବାହାରି ସମ୍ବଲପୁର ଏବଂ ବଲାଙ୍ଗୀର ହରିଶଙ୍କର ଯାଇଥିଲେ। ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ଦଶପଲ୍ଲା ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ବସ୍ରେ ଥିବା ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲେ। ସେଥିମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ତଥ୍ୟ ରହୁଛି। ଏଥିରେ ଟୋଟାଲ 5 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏହା ଯୁବପିଢ଼ିଙ୍କ ଭବିଷ୍ୟତକୁ ଉଡ଼ାଣ ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ର ଭୟଙ୍କର ବସ୍ ଦୁର୍ଘଟଣା, 4 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟ ହନୁମାନ ଘାଟି ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ପ୍ରତି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାଇବେଟିସ୍ ରୋଗୀଙ୍କ ପାଇଁ ଚାଞ୍ଚଲ୍ୟକର ତଥ୍ୟ। ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁଠାରୁ ଭରସାଯୋଗ୍ୟ ଔଷଧ ମେଟଫର୍ମିନକୁ ନେଇ ଆସିଛି ଏକ ଚମକାଇଲା ଭଳି ତଥ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଥିଲେ ଯେ ଏହି ଔଷଧ କେବଳ ଲିଭର କିମ୍ବା ପାକସ୍ଥଳୀ ଉପରେ କାମ କରେ। କିନ୍ତୁ ନୂଆ ଗବେଷଣା କହୁଛି, ଏହା ସିଧା ଆପଣଙ୍କ ମସ୍ତିଷ୍କକୁ ପ୍ରଭାବିତ କରୁଛି। ଦଶନ୍ଧି ଦଶନ୍ଧି ଧରି ଟାଇପ୍ 2 ଡାଇବେଟିସ୍ ପାଇଁ ବ୍ୟବହାର ହେଉଥିବା ସବୁଠାରୁ ଶସ୍ତା ଓ ସାଧାରଣ ଔଷଧ ହେଉଛି ମେଟଫର୍ମିନ୍। କିନ୍ତୁ ସାଇନ୍ସ ଆଡଭାନ୍ସ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ଔଷଧ ଶରୀରରେ ବ୍ଲଡ ସୁଗାର ନିୟନ୍ତ୍ରଣ କରିବା ପାଇଁ ମସ୍ତିଷ୍କର ହାଇପୋଥାଲାମସର ସାହାଯ୍ୟ ନେଇଥାଏ। ତ ଯାହାଫଳରେ ଏହା ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ପୁଣି ଥରେ କୋଭିଡ ଭଳି ପରିସ୍ଥିତି ଏବଂ ଲକଡାଉନ ଲଗାଯିବା ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଛି। ବିଶେଷ କରି ଏଲପିଜି ବା ଇନ୍ଧନ ଗ୍ୟାସର ଅଭାବ ଏବଂ ଅର୍ଥନୈତିକ କଟକଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାଯାଉଛି। କିନ୍ତୁ ଏବେ କେନ୍ଦ୍ର ସରକାର ଏହିସବୁ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଲକଡାଉନ ଲଗାଇବାର କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ବି ହେଉଛି। ଏହିଭଳି ପାଗ ଆହୁରି 7 ଦିନ ରାଜ୍ୟରେ ଲାଗି ରହିବ ବୋଲି ସୂଚନା ରହୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପରିସ୍ଥିତି ରହିବ, ତେଣୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଉଛି। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ସୁନ୍ଦରଗଡ଼, ତା ସହିତ ଆହୁରି ବହୁତ ସାରା ଜିଲ୍ଲା ରହିଛି, ଯେପରିକି କଟକ, ପୁରୀ, ଏଭଳି ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ମୋଦି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କରିଛନ୍ତି ଜରୁରୀ ବୈଠକ। ଲକଡାଉନ ନୁହେଁ, ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦ ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ତଥ୍ୟ ରହୁଛି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି ହୋଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରାଯାଇଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦେଖାଦେଇଛି ଗ୍ୟାସ୍ ସମସ୍ୟା। କେବେ ମିଳିବ ଲୋକଙ୍କୁ ଆଶ୍ୱସ୍ତି? ଏଲପିଜି ସମସ୍ୟା ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଲପିଜି ଦର ଶୁଣି ଛାନିଆ ଲାଗୁଛି। ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ଏପଟେ ରାଜ୍ୟରେ ଏଲପିଜି ମହଜୁଦ ଅଛି, ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରାଯାଉଛି, ଲାଇନ ଲଗାନ୍ତୁ ନାହିଁ, ଏଭଳି କିଛି ବଡ଼ କଥା କହିଛନ୍ତି ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ। ଆଗାମୀ କିଛି ବର୍ଷରେ ଟେକ୍ନୋଲୋଜିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏବେଠାରୁ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚାହିଦା ଅନେକ କ୍ଷେତ୍ରରେ ବଢ଼ିବାରେ ଲାଗିଛି।
ଭବିଷ୍ୟତରେ କେହି ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ସରକାରୀ କର୍ମଚାରୀ ମଧ୍ୟ ଏଆଇ ପାଠ ପଢ଼ିବେ। ସରକାରୀ କର୍ମଚାରୀ ଏଆଇ ପାଠ ସହିତ ସାଇବର ସୁରକ୍ଷା ପାଠ ମଧ୍ୟ ପଢ଼ିବେ। ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କର ର୍ୟାଙ୍କିଙ୍ଗ ବଢ଼ିବ। ପ୍ରତି ମାସରେ ଅତି କମରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ରାଜ୍ୟର ର୍ୟାଙ୍କିଙ୍ଗକୁ ଉନ୍ନତ କରିବା ପାଇଁ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବାକୁ ପଡ଼ିବ। ଗୋଟିଏ ଅଧିକ ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କୁ ର୍ୟାଙ୍କିଙ୍ଗକୁ ବୃଦ୍ଧି କରାଯିବ। ସରକାରୀ ସୂଚନା ଅନୁଯାୟୀ, ମାର୍ଚ୍ଚ 26 ସୁଦ୍ଧା 3,88,854 ଜଣ କର୍ମଚାରୀ ନିଯୁକ୍ତି ଦିଆଯାଇଛି। 18,80,332 ଜଣ କର୍ମଚାରୀ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 12,45,956 ଜଣ ଏଆଇ ସମ୍ପର୍କିତ ପାଠ୍ୟକ୍ରମ ଶେଷ କରି ସାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଗ୍ୟାସ୍ ଟେନସନ୍। ବୁକିଂ ହେଉଛି, ମୋବାଇଲକୁ ଓଟିପି ଆସୁଛି, ହେଲେ ଡେଲିଭରି ହେଉନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ଭିତରେ ଚାରିଆଡ଼େ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି କ୍ରମରେ ଭୁବନେଶ୍ୱର ଏକର ଗ୍ୟାସ୍ ଏଜେନ୍ସି ଆଗରେ ଦେଖିବା ପାଇଁ ମିଳିଥିଲା ଅଭାବନୀୟ ଘଟଣା। ଶତାଧିକ ଲୋକେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଧାରଣାରେ ବସିଥିଲେ। କିଛି ଦିନ ପରେ ଗ୍ୟାସ୍ ଡେଲିଭରି ନେଇ ଖାଉଟିଙ୍କୁ ଓଟିପି ଆସିଥିଲା, ହେଲେ ସିଲିଣ୍ଡର ଡେଲିଭରି ହେଉନାହିଁ। ଏନେଇ ସାଧାରଣ ଲୋକେ ଗ୍ୟାସ୍ ଏଜେନ୍ସିକୁ ପ୍ରଶ୍ନ ପଚାରିବାରୁ ସେ କହିଥିଲେ ଯେ ଗ୍ୟାସ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଗ୍ୟାସ୍ ନାହିଁ, ତେବେ ସିଲିଣ୍ଡର ଭର୍ତ୍ତି ପାଇଁ ଓଟିପି କେମିତି ଆସିଲା? ଗ୍ୟାସ୍ ସମସ୍ୟା ନେଇ ଏଜେନ୍ସି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶନିବାର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହିତ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସିଡିଏରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ରେ ଗାଙ୍ଗୁଲି ବସ୍ତି ଓ ବାଇଗଣୀ ବସ୍ତିରେ 10ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ପିଇବା ପାଣି ସମସ୍ୟା ହେତୁ ଏହି ଦୁଇଟି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଛି। ତେବେ ବସ୍ତିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 1ରୁ ବଦଳିବ ଅନେକ ନିୟମ, ଯୋଉଟା ଟ୍ରେନ୍ ଟିକେଟ ଠାରୁ ଟିକସ ଯାଏଁ ଆଠଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିୟମ ଜାଣନ୍ତୁ। ପ୍ରଥମ ନିୟମ ରହୁଛି, ନୂଆ ଆୟକର ଆଇନ କାର୍ଯ୍ୟକାରୀ। ପୁରୁଣା ଆୟକର ଆଇନ 1961ରେ ଏବେ ଇତିହାସ ହୋଇଯିବ। ନୂଆ ଆୟକର ଆଇନ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ପୂର୍ବରୁ ବ୍ୟବହୃତ ମୂଲ୍ୟାୟନ ବର୍ଷ ଏବଂ ପୂର୍ବ ବର୍ଷ ଶବ୍ଦଗୁଡ଼ିକ ବର୍ତ୍ତମାନ ଗୋଟିଏ ଟିକସ ବର୍ଷ ଦ୍ୱାରା ବଦଳାଯିବ। ଏହା ଟିକସ ଦାଖଲ ବା ବୁଝାମଣାକୁ ସରଳ କରିବ। ଆଇନରେ ଆହୁରି ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହା କରଦାତାଙ୍କ ପାଇଁ ସହଜ ହେବ। ତାପରେ ହେଉଛି ଅଧିକ ଟିକସ ରିହାତିର ଲାଭ। ନୂତନ ଟିକସ ବ୍ୟବସ୍ଥା ଅଧୀନରେ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିମାନେ ଏବେ ଶୂନ ଟିକସ ଦେବେ। ଧାରା 87 ଅଧୀନରେ ରିହାତିରେ ବୃଦ୍ଧି କରାଯାଇଛି, ଯାହା ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏହି ସୀମା କମ୍ ଥିଲା, କିନ୍ତୁ ବର୍ତ୍ତମାନ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରମୁକ୍ତ ହେବ। ତାପରେ ରହୁଛି ଟିଡିଏସ୍ ଫର୍ମରେ ପରିବର୍ତ୍ତନ। ଏପ୍ରିଲରୁ ଫର୍ମ 16 ଏବଂ ଫର୍ମ 16A ବନ୍ଦ ହୋଇଯିବ। ଫର୍ମ 130 ଏବଂ ଫର୍ମ 131 ସେଗୁଡ଼ିକ ସ୍ଥାନ ନେବ। ଫର୍ମ 130 ବେତନଭୋଗୀଙ୍କର ଟିଡିଏସ୍ ପ୍ରମାଣପତ୍ର ପାଇଁ ହେବ, ଯେତେବେଳେ କି ଫର୍ମ 131 ଅଣ ବେତନପ୍ରାପ୍ତ ପେମେଣ୍ଟ ପାଇଁ ହେବ। ଅନୁପାଳନକୁ ସରଳ ଏବଂ ଟିକସ ଦାଖଲରେ ସ୍ପଷ୍ଟତା ବଜାୟ ରଖିବା ପାଇଁ ଜାରି ସମୟସୀମାରେ ମଧ୍ୟ ପରିବର୍ତ୍ତନ କରାଯିବ। ତାପରେ ହେଉଛି ଏଲପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଏପ୍ରିଲ 1ରେ ସଂଶୋଧନ କରାଯାଇପାରେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ସ୍ତରୀୟ ଆହ୍ୱାନକୁ ବୃଦ୍ଧି କରିଛି, ଯାହା ଯୋଗାଣକୁ ପ୍ରଭାବିତ କରୁଛି। ଏହି ମୂଲ୍ୟ ପରିବର୍ତ୍ତନ ସାଧାରଣ ପରିବାରର ରୋଷେଇ ଘର ଖର୍ଚ୍ଚକୁ ପ୍ରଭାବିତ କରିବ। ଆଶଙ୍କା କରାଯାଉଛି, ଏପ୍ରିଲ ଦର ଆଗାମୀ ଦିନରେ କିଛି ମାତ୍ରାରେ ବୃଦ୍ଧି ହୋଇପାରେ। ତାପରେ ଯେଉଁ ହେଉଛି ସିଏନଜି, ପିଏନଜି, ଏଟିଏଫ ର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ଏ ମୂଲ୍ୟ ମଧ୍ୟ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ ବିମାନ ଭଡ଼ା ମଧ୍ୟ ଏପ୍ରିଲ 1ରୁ ବୃଦ୍ଧି ହେବ। ତାପରେ ଯେଉଁ ନିୟମ ରହୁଛି, ଏଟିଏମ୍ ଉଠାଣ ଶୁଳ୍କ ବଢ଼ିବ। ନୂଆ ମାସରୁ ଏଚଡିଏଫସି ବ୍ୟାଙ୍କରୁ ୟୁପିଆଇ ଏଟିଏମ୍ ଉଠାଣ ମାଗଣା ସୀମାରେ ଅନ୍ତର୍ଭୁକ୍ତ ହେବ। ଯଦି ଆପଣ ପ୍ରତି ମାସରେ ପାଞ୍ଚଟି କାରବାର ଅତିକ୍ରମ କରନ୍ତି, ତେବେ ପ୍ରତ୍ୟେକ ପରବର୍ତ୍ତୀ କାରବାର ପାଇଁ 23 ଟଙ୍କା ପ୍ଲସ୍ ଜିଏସଟି ଦେବେ। ତାପରେ ହେଉଛି ପାନ୍ କାର୍ଡର ନିୟମ କଡ଼ାକଡ଼ି ହୋଇଛି।
ପାନ୍ କାର୍ଡ ତିଆରି କିମ୍ବା ଅପଡେଟ୍ କରିବା ପାଇଁ ନିୟମ ଏବେ କଡ଼ାକଡ଼ି ହେବ। ଆୟକର ବିଭାଗ ଆଉ ଜନ୍ମ ତାରିଖରେ ଏକମାତ୍ର ପ୍ରମାଣ ଭାବରେ ଆଧାରକୁ ଗ୍ରହଣ କରିବ ନାହିଁ। ପାନ୍ କାର୍ଡ କ୍ଷେତ୍ରରେ ଏଣିକି ଦଶମ ଶ୍ରେଣୀ ପ୍ରମାଣପତ୍ର, ପାସପୋର୍ଟ, ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର ଭଳି ଡକୁମେଣ୍ଟ ଆବଶ୍ୟକୀୟ ହେବ। ତାପରେ ଯେଉଁ ଲାଷ୍ଟ ନିୟମ ରହିଛି, ଟ୍ରେନ୍ ଟିକେଟ୍ ବାତିଲ ନିୟମ। ରେଳବାଇ ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ମଧ୍ୟରେ ଟିକଟ ବାତିଲ ପାଇଁ ଶୂନ୍ୟ ରିଫଣ୍ଡ ପ୍ରଦାନ କରିବ। ପୂର୍ବରୁ ଏହି ସମୟସୀମା 4 ଘଣ୍ଟା ଥିଲା। ଶେଷ ମୁହୂର୍ତ୍ତରେ ବାତିଲ କରିବା ଦ୍ୱାରା ଆଉ କୌଣସି ରିଫଣ୍ଡ ମିଳିବ ନାହିଁ, ଯାହାଫଳରେ ଯାତ୍ରୀମାନଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍, ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ ଲୋକେ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏୟାରଫିଲ୍ଡ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୁଦ୍ଧରେ ଅଭିଯୋଗ। ମନ ଇଚ୍ଛା ବୁକିଂ କରୁଥିବା ଏଜେନ୍ସି ନାଁରେ ଅଭିଯୋଗ ହୋଇଛି। ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଛି। ଗ୍ୟାସ୍ ବୁକିଂ ହୋଇଛି, ଓଟିପି ଆସିଛି ବୋଲି ରାଜଧାନୀରେ ଗ୍ୟାସ୍ ଉପଭୋକ୍ତା ଅଭିଯୋଗ ଆଣିଛନ୍ତି। ହେଲେ ଗ୍ୟାସ୍ ଡେଲିଭରି ନ ହୋଇ ଡେଲିଭରି ହେବାର ମେସେଜ ଆସୁଛି। ଏପରିକି ସବସିଡି ଟଙ୍କା ଆକାଉଣ୍ଟରେ ଆସିଗଲାଣି, ଅଥଚ ଗ୍ୟାସ୍ ଏପର୍ଯ୍ୟନ୍ତ ଆସିନାହିଁ। ଫଳରେ ଗ୍ୟାସ୍ ଏଜେନ୍ସି ବିରୁଦ୍ଧରେ ଗର୍ଜନ କରି ରାସ୍ତାକୁ ଓହ୍ଲାଇବା ସହିତ ଗ୍ୟାସ୍ ଟାଙ୍କି ଧରି ଏଜେନ୍ସି ସାମ୍ନାରେ ଲାଇନ୍ ଲଗାଇଛନ୍ତି ଲୋକେ। ପୋଲିସ ସହିତ ମଧ୍ୟ ପୋଲିସ ହସ୍ତକ୍ଷେପ କରିଛି, ଲୋକଙ୍କୁ ବୁଝାସୁଝା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ 1ରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ନୂଆ ଆବେଦନ। ତେଣୁ ସୁଭଦ୍ରା ଯୋଜନା ଯେଉଁ ନୂଆ ଆବେଦନ ହେବ, ଏପ୍ରିଲ 1ରୁ ଆରମ୍ଭ ହେଇକି 30 ଏପ୍ରିଲ ପର୍ଯ୍ୟନ୍ତ ହେବ। ତା ଭିତରେ ଯେଉଁମାନଙ୍କୁ 21 ବର୍ଷରୁ 60 ବର୍ଷ ହେଇଥିବ, ଆବେଦନ କରିବେ। 2026-27 ଆର୍ଥିକ ବର୍ଷରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବାର୍ଷିକ। ତେଣୁ କେଉଁଠାରେ ଆବେଦନ କରିବେ? ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ବା ଆମ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଫର୍ମ କୋଉଠି ଆଣିବେ ଯେ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ଉପଲବ୍ଧ ହେଉଛି। ମାଗଣା, କୌଣସି ପଇସା ଦେବାକୁ ପଡ଼ିବନି, ଫ୍ରିରେ ମିଳିବ। ତେଣୁ ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ। ତ ଯେଉଁମାନଙ୍କର 21 ବର୍ଷ ହେଉଛି, ଫର୍ମ ଆଣନ୍ତୁ, ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରସିବି ନେଲା ବଡ଼ ନିଷ୍ପତ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସବୁବେଳେ ଖାଲି ରହିବ 11 ସିଟ୍। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏଣିକି ସବୁଦିନ ପାଇଁ ଖାଲି ପଡ଼ିବ 11 ସିଟ୍। ଆରସିବି ବିଜୟ ଉତ୍ସବ ବେଳେ ଦଳାଚକଟାରେ ପ୍ରାଣ ହରାଇଥିବା 11 ଜଣ କ୍ରିକେଟ ପ୍ରଶଂସକଙ୍କ ସ୍ମୃତିରେ ଏଭଳି ନିଷ୍ପତ୍ତି ନେଇଛି ଆରସିବି ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ। ଜୁନ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା। ଏହି ଖୁସି ମନାଇବା ପାଇଁ ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକ ରୁଣ୍ଡ ହୋଇଥିଲେ। ମାତ୍ର ପ୍ରବଳ ଭିଡ଼ ଯୋଗୁଁ ସେଠାକାର ଦଳାଚକଟା ହୋଇଥିଲା, ଯେଉଁଥିରେ 14ରୁ 29 ବର୍ଷ ବୟସର 11 ଜଣ ପ୍ରଶଂସକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ସେମାନଙ୍କ ପାଇଁ 11 ସିଟ୍ ଛଡ଼ାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ଯୁବକଙ୍କୁ ନିର୍ମମ ହତ୍ୟା, ମାରଣାସ୍ତ୍ରରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲା ପେଣ୍ଠକଟା ଧୋବାଖାଲଠାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ବଡ଼ଶଙ୍ଖ ଅଞ୍ଚଳର ତପୁ ନାୟକ। ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଏ ଓ କାହିଁକି ହତ୍ୟା କଲା ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇର ସୁପର କିଙ୍ଗକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ପ୍ରଥମ 2 ସପ୍ତାହ ଖେଳିବେନି ଧୋନି। ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଖେଳାଳି ଏମ୍ଏସ୍ ଧୋନି ଆହତ କାରଣରୁ ଆଇପିଏଲ୍ର ପ୍ରଥମ 2 ସପ୍ତାହ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ସୂଚନା ରହୁଛି। ଧୋନିଙ୍କ ଗୋଡ଼ରେ ଯନ୍ତ୍ରଣା ହେଉଥିବାରୁ ଏବେ ସେ ଡାକ୍ତରଙ୍କ ପରାମର୍ଶରେ ବିଶ୍ରାମ ନେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରିପଦାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଦୁଇ ମୃତ, ତିନି ଆହତ। ଆହତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 8ଟା ବେଳେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ରାତି 10ଟା ବେଳକୁ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହି ସମୟରେ ଗଛ ପଡ଼ିଯିବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଦାଖରେ ବଡ଼ ଧରଣର ହିମସ୍ଖଳନ। ଶ୍ରୀନଗର ଲେହ ଜାତୀୟ ରାଜପଥରେ ଏକ ଭୟଙ୍କର ହିମସ୍ଖଳନ ହୋଇଛି। ଏ ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଏବେ ବି ବରଫ ଭିତରେ ବହୁତ ଗାଡ଼ି ଫସି ରହିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମନବମୀରେ ପୁରୀରେ ସମୁଦ୍ର ସ୍ନାନ ବେଳେ ଯୁବକ ବୁଡ଼ିଯାଇ ନିଖୋଜ ଘଟଣା। ସମୁଦ୍ରକୂଳ ସେକ୍ଟର 4ରେ ମିଳିଲା ମୃତଦେହ। ମୃତ ଯୁବକ ଜଣକ ଯାଜପୁର ରୋଡ ଥାନା ଅନ୍ତର୍ଗତ କୋପଣ୍ଡା ଗ୍ରାମର ଶୁଭେନ୍ଦୁ ପ୍ରଧାନ, ଯାହାଙ୍କର 18 ବର୍ଷ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମେଡିକାଲକୁ ପଠାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 2ରୁ ପାଠପଢ଼ା, କିନ୍ତୁ ମିଳୁନି ବହି।
ଏପ୍ରିଲ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ, ଚିନ୍ତାରେ ସିବିଏସ୍ଇ ନବମ ଛାତ୍ରଛାତ୍ରୀ। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏପ୍ରିଲ 2ରୁ ନୂତନ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେଉଥିଲେ ବି ଏଯାଏ ମିଳୁନି ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ବା ଏନ୍ସିଆର୍ଟିର ପାଠ୍ୟପୁସ୍ତକ। ଏନ୍ସିଆର୍ଟି ନବମ ଶ୍ରେଣୀ ପାଠ୍ୟପୁସ୍ତକର ବିକାଶ କରୁଛି। ଫଳରେ ପୂର୍ବ ପ୍ରଚଳିତ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯିବ। ତେଣୁ ନୂଆ ବହି କେବେ ଆସିବ, ତାହାକୁ ଅପେକ୍ଷା କରିଛନ୍ତି ଅଭିଭାବକ। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଣ୍ଡିଆ ହେବ ପ୍ୟାକେଜିଂ, ନିଶାଯୁକ୍ତ ନୁହେଁ, ପୁଷ୍ଟିକର ପାନୀୟ ଭାବେ ବଜାରକୁ ହେବ ଏଣ୍ଟ୍ରି ବୋଲି ଚାଲିଛି ଗବେଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ନୂଆ କରୋନା ଭାରିଆଣ୍ଟ, ବିଶେଷଜ୍ଞର ସତର୍କବାଣୀ, ଏମାନେ ସତର୍କ ରୁହନ୍ତୁ, ନଚେତ୍ ଜୀବନ ଯାଇପାରେ। ତ ଲୋକମାନେ ଭୟ ବିନା ବାହାରକୁ ବାହାରି ଆସୁଥିଲେ। ତ ଲୋକମାନେ ମାସ୍କ ପିନ୍ଧିବା ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରିଦେଇଥିଲେ ଏବଂ ହସ୍ପିଟାଲ ଗୁଡ଼ିକରେ ପୂର୍ବ ପରି ଭିଡ଼ ନଥିଲା। କିନ୍ତୁ ଏବେ ଏକ ନୂତନ କୋଭିଡ ପ୍ରକାରର ଖବର ପୁଣି ଥରେ ଲୋକଙ୍କୁ ପୁନର୍ବିଚାର କରିବା ପାଇଁ ବାଧ୍ୟ କରୁଛି। ରିପୋର୍ଟ ଅନୁଯାୟୀ, ଏହି ନୂତନ ପ୍ରକାରର ସ୍ପାଇକ୍ ପ୍ରୋଟିନରେ ପ୍ରାୟ 75ରୁ 75 ମ୍ୟୁଟେସନ୍ ଅଛି। ଏହି ଅଂଶ ମାଧ୍ୟମରେ ଭାଇରସ ଆମ ଶରୀରରେ କୋଷଗୁଡ଼ିକୁ ପ୍ରବେଶ କରେ। ବୈଜ୍ଞାନିକ କହିଛନ୍ତି, ଏହି ପ୍ରକାର କିଛି ପରିମାଣରେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆଘାତ ଦେଇପାରେ ଏବଂ ଏହାର ସ୍ପାଇକ୍ ପ୍ରୋଟିନ୍ ଭାଇରସକୁ ଆମ ଶରୀରରେ ପ୍ରବେଶ କରିବାରେ ସାହାଯ୍ୟ କରେ। ତେଣୁ ବର୍ତ୍ତମାନ ଯେଉଁ ଏକ ନୂତନ କୋଭିଡ-19 ପ୍ରକାରଟି ପ୍ରଥମେ ଦକ୍ଷିଣ ଆଫ୍ରିକାରେ ନଭେମ୍ବର 2024ରେ ଚିହ୍ନଟ ହେଇଥିଲା। ବର୍ତ୍ତମାନ କୁହାଯାଉଛି ଏହା ପୁଣି ଥରେ ଆସିଛି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ କିଏ ଅଧିକ ସତର୍କ ରହିବା ଆବଶ୍ୟକ? ସମସ୍ତଙ୍କ ପାଇଁ ବିପଦ ସମାନ ନୁହେଁ। କିଛି ଲୋକଙ୍କୁ ଏବେ ବି ଅଧିକ ସତର୍କ ରହିବାକୁ ପଡ଼ିବ। ଏଥିରେ ବୟସ୍କ ବ୍ୟକ୍ତି, ପୂର୍ବରୁ କିଛି ରୋଗ ଥିବା ବ୍ୟକ୍ତି, ଯେପରିକି ମଧୁମେହ ବା ହୃଦରୋଗ ଯଦି ଅଛି, ଗର୍ଭବତୀ ମହିଳା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶର ବଡ଼ you turn, IPL ban ହଟେଇବାକୁ ନେଲା ନିଷ୍ପତ୍ତି, ସରକାର ବଦଳିବା ପରେ ସୁଧୁରିଛି ପୁରୁଣା ସମ୍ପର୍କ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ମିଳିବାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲରେ ମିଳିବ 3 ମାସର ରାସନ। ଏପ୍ରିଲ, ମେ, ଜୁନ, 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ ରାସନରେ ଯଦି ଆପଣମାନେ କିଛି ସମସ୍ୟା ଭୋଗୁଛନ୍ତି ରାସନ ପାଇବାରେ, ହ୍ୱାଟ୍ସଆପରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ସେଥିପାଇଁ ଅନ୍ନ ସହାୟତା ଆପଣମାନେ ବ୍ୟବହାର କରିପାରିବେ। ନମ୍ବରଟି ଲେଖନ୍ତୁ। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପକୁ ଯାଇକି ହାଇ କରିବେ। ନମ୍ବର ରହୁଛି 9868200445। ଏଇ ନମ୍ବରକୁ ହାଇ ପଠାଇଲେ ସେଠୁ ଆସିବ ରିପ୍ଲାଏ। ଆପଣମାନେ ତାଙ୍କ ସହିତ ଚାଟ୍ କରିକି ଆପଣଙ୍କ ପ୍ରୋବ୍ଲେମର ସମାଧାନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,090 ଟଙ୍କା ଥିବା ରେକର୍ଡ ହୋଇଛି। ସୁନା ଦର ପୁଣି ଥରେ 2000 ଟଙ୍କା ବୃଦ୍ଧି ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,45,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେସେଜ ଆସିଥିଲେ ପ୍ରତି ମାସ ଇ ଶ୍ରମ କାର୍ଡରେ ପାଇବେ 3000 ଟଙ୍କା। ତ ଦେଖନ୍ତୁ, ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ପ୍ରାୟତଃ ହିତାଧିକାରୀମାନଙ୍କ ପାଖକୁ ଏଭଳି ମେସେଜ ଆସିଛି ଯେ ମାସକୁ ଆପଣମାନେ 3000 ଟଙ୍କା ପାଇବେ। ତ ଆକ୍ଚୁଆଲି ୟା ଧର କ'ଣ ରହିଛି ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଇଟା ମାନଧନ ଯୋଜନା। ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନେ ମାନଧନ ଯୋଜନାରେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ଆପଣମାନେ ପ୍ରତି ମାସ 55 ଟଙ୍କାରୁ ନେଇକି 200 ଟଙ୍କା ଦେବାକୁ ପଡ଼ିବ ଆଉ 60 ବର୍ଷ ପରେ ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ତେଣୁ ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କା ତଳେ ଅଛି ବା ଭିତରେ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଆପଣମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ଜନସେବା କେନ୍ଦ୍ରରେ ଯାଇକି ମାନଧନ ଯୋଜନାରେ ଭାଗ ନେଇକି ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ। ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ। 60 ବର୍ଷ ପରେ ମାସିକ 3000 ପାଇବେ। ତ ଯେଉଁମାନଙ୍କୁ ମେସେଜ ଆସିଛି, ସେମାନେ ମଧ୍ୟ କରିପାରିବେ। ଯେଉଁମାନଙ୍କୁ ଆସିନି, ସେମାନେ ମଧ୍ୟ ଏଥିରେ ଭାଗ ନେଇକି ଲାଭ ଉଠାଇ ପାରିବେ। ଆପଣଙ୍କ ଇଚ୍ଛା। Thank you. ପରବର୍ତ୍ତୀ ଅପଡେଟ୍ ରହୁଛି ସେୟାର ମାର୍କେଟର ନ୍ୟୁଜ୍କୁ ନେଇକି। ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ନିଫ୍ଟି 50 ବର୍ତ୍ତମାନ ଡାଉନ୍ ଅଛି ଆଉ ସେନ୍ସେକ୍ସ ବର୍ତ୍ତମାନ ଡାଉନ୍ ଅଛି ଆଉ ବ୍ୟାଙ୍କ ନିଫ୍ଟି ବି ବର୍ତ୍ତମାନ ଡାଉନ୍ ଅଛି। ଯଦି ଆପଣମାନେ ଅଲ୍ ଇଣ୍ଡେକ୍ସରେ ଚେକ୍ କରିବେ, ବର୍ତ୍ତମାନ ଦେଖନ୍ତୁ, ପୁରା ଡାଉନ୍ ଅଛି ଆଜି। କାରଣ ଯୁଦ୍ଧର ପରିସ୍ଥିତି ଯୋଗୁଁ କେତେବେଳେ ସେୟାର ମାର୍କେଟ ଉପରକୁ ଯାଉଛି ତ କେତେବେଳେ ଡାଉନ୍ ହେଉଛି। ତ ବର୍ତ୍ତମାନ ପ୍ରବଳ ମାତ୍ରାରେ ଡାଉନ୍ ହେଇଥିବା ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିବେ, ସେମାନେ କ୍ଷତି ସହିଥିବେ। କେବଳ ଇଣ୍ଡିଆ ଭିଆଇଏକ୍ସ, ସେଟା କେବଳ ଟିକେ ପ୍ଲସରେ ଅଛି, ନହେଲେ ବାକି ସବୁ ଡାଉନରେ ବର୍ତ୍ତମାନ ଚାଲିଛି। ତେଣୁ ସେୟାର ମାର୍କେଟର ବର୍ତ୍ତମାନ କୌଣସି ଗ୍ୟାରେଣ୍ଟି ନାହିଁ, କେତେବେଳେ ବଢୁଛି, କେତେବେଳେ କମୁଛି। ତେଣୁ ଆପଣମାନେ ଯେତେବେଳେ ଇନଭେଷ୍ଟ କରୁଥିବେ, ସେତେବେଳେ ନ୍ୟୁଜ୍ ଦେଖିକି କରିବେ, କାରଣ ନ୍ୟୁଜ୍ରେ ଦେଶର ଯଦି କିଛି ଡେଭଲପ ହେଉଥିବ, ଯଦି କିଛି ଉନ୍ନତି ହେଉଥିବ, ଯୁଦ୍ଧ ଯଦି ବନ୍ଦ ହେଇଯାଉଥିବ, ତାହେଲେ ସେୟାର ମାର୍କେଟ ଉପରକୁ ଯିବ। ଆଉ ଯୁଦ୍ଧ ଯଦି ପୁଣି ହେବ, କ୍ଷତିଗ୍ରସ୍ତ ହେବ, ତାହେଲେ ସେୟାର ମାର୍କେଟ ଡାଉନ ହେବ। ଏସବୁ ଦେଖିକି ଆପଣମାନେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ହେଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ବି ସେମ୍ ପ୍ରୋସେସ୍, କାରଣ ମ୍ୟୁଚୁଆଲ ଫଣ୍ଡରେ ବି ମାର୍କେଟ ହିସାବରେ ବଢ଼ିଥାଏ, କମିଥାଏ। ତେଣୁ ଆପଣମାନେ ଯେତେବେଳେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସବୁବେଳେ 3-4 ବର୍ଷର ହିସାବକୁ ଦେଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath. ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।